ଝିଅ କୀର୍ତ୍ତି ପରେ ବାପାଙ୍କୁ ପୁଲିସ ଚାକିରି ଫେରାଇଛନ୍ତି ମଧ୍ୟପ୍ରଦେଶ ସରକାର। ଭାରତୀୟ ଦ୍ରୁତ ବୋଲର କ୍ରାନ୍ତି ଗୌଡ଼ଙ୍କ ଚମତ୍କାର ପ୍ରଦର୍ଶନ ତାଙ୍କ ପରିବାର ପାଇଁ ଖୁସି ଆଣିଦେଇଛି। ଆଇସିସି ମହିଳା ବିଶ୍ୱକପ୍ 2025ରେ କ୍ରାନ୍ତିଙ୍କ ଭଲ ପ୍ରଦର୍ଶନ ପରେ ମଧ୍ୟପ୍ରଦେଶ ସରକାର ତାଙ୍କ ବାପା ମୁନା ସିଂ ଗୌଡ଼ଙ୍କୁ ପୁଲିସ ବିଭାଗରେ ପୁନଃ ନିଯୁକ୍ତି ଦେଇଛନ୍ତି। 2012 ମସିହାରେ କନେଷ୍ଟବଳ ପଦରୁ ବରଖାସ୍ତ ହେବା ପରେ ତାଙ୍କ ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା। ସେହି କଷ୍ଟ ସମୟରେ ମଧ୍ୟ କ୍ରାନ୍ତି ନିଜ ସ୍ୱପ୍ନକୁ ହାସଲ କରିବାରେ ପଛାଇ ନାହାନ୍ତି। ଭାରତ ବିଶ୍ୱକପ୍ ଜିତିବା ପରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଭୋପାଳରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ କ୍ରାନ୍ତିଙ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ତାଙ୍କ ବାପାଙ୍କର ପୁନଃ ନିଯୁକ୍ତି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କ୍ରାନ୍ତି ବିଶ୍ୱକପ୍ରେ 8ଟି ମ୍ୟାଚ୍ରୁ 9ଟି ୱିକେଟ୍ ନେଇ ଭାରତର ବିଜୟରେ ଏକ ପ୍ରମୁଖ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କ୍ରାନ୍ତିଙ୍କ ପାଇଁ 1 କୋଟି ଟଙ୍କାର ନଗଦ ପୁରସ୍କାର ଘୋଷଣା କରିବା ସହିତ ତାଙ୍କ ଜିଲ୍ଲା ଛତ୍ରପୁରରେ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି। ତ କ୍ରାନ୍ତି ଗୌଡ଼ଙ୍କର ଦମଦାର ପ୍ରଦର୍ଶନ ତାଙ୍କ ବାପାଙ୍କ ଚାକିରି ଫେରାଇବାକୁ ମଧ୍ୟ ସମର୍ଥ ହୋଇଛି। ଭାରତୀୟ ଦ୍ରୁତ ବୋଲର କ୍ରାନ୍ତି ଗୌଡ଼ଙ୍କ ଚମତ୍କାର ପ୍ରଦର୍ଶନର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ଏବଂ ମଧ୍ୟପ୍ରଦେଶର ସରକାର କ୍ରାନ୍ତି ଗୌଡ଼ଙ୍କ ବାପାଙ୍କ ଚାକିରିକୁ ବା ତାଙ୍କୁ ଚାକିରିରେ ପୁନଃ ଅବସ୍ଥାପିତ କରିବା ପାଇଁ ସୂଚନା ଦେଇଛନ୍ତି। ଏଭଳି ଏକ ଘୋଷଣା କରାଯାଇଛି ଏବଂ 1 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ କ୍ରାନ୍ତିଙ୍କ ପାଇଁ ଘୋଷଣା କରାଯାଇଛି ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା। ଝିଅ କୀର୍ତ୍ତି ପରେ ବାପାଙ୍କୁ ପୁଲିସ ଚାକିରି ଫେରାଇଛନ୍ତି ମଧ୍ୟପ୍ରଦେଶ ସରକାର। ଭାରତୀୟ ଦ୍ରୁତ ବୋଲର କ୍ରାନ୍ତି ଗୌଡ଼ଙ୍କ ଚମତ୍କାର ପ୍ରଦର୍ଶନ ତାଙ୍କ ପରିବାର ପାଇଁ ଖୁସି ଆଣିଦେଇଛି। ଆଇସିସି ମହିଳା ବିଶ୍ୱକପ୍ 2025ରେ କ୍ରାନ୍ତିଙ୍କ ଭଲ ପ୍ରଦର୍ଶନ ପରେ ମଧ୍ୟପ୍ରଦେଶ ସରକାର ତାଙ୍କ ବାପା ମୁନା ସିଂ ଗୌଡ଼ଙ୍କୁ ପୁଲିସ ବିଭାଗରେ ପୁନଃ ନିଯୁକ୍ତି ଦେଇଛନ୍ତି। 2012 ମସିହାରେ କନେଷ୍ଟବଳ ପଦରୁ ବରଖାସ୍ତ ହେବା ପରେ ତାଙ୍କ ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା। ସେହି କଷ୍ଟ ସମୟରେ ମଧ୍ୟ କ୍ରାନ୍ତି ନିଜ ସ୍ୱପ୍ନକୁ ହାସଲ କରିବାରେ ପଛାଇ ନାହାନ୍ତି। ଭାରତ ବିଶ୍ୱକପ୍ ଜିତିବା ପରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଭୋପାଳରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ କ୍ରାନ୍ତିଙ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ତାଙ୍କ ବାପାଙ୍କର ପୁନଃ ନିଯୁକ୍ତି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କ୍ରାନ୍ତି ବିଶ୍ୱକପ୍ରେ 8ଟି ମ୍ୟାଚ୍ରୁ 9ଟି ୱିକେଟ୍ ନେଇ ଭାରତର ବିଜୟରେ ଏକ ପ୍ରମୁଖ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କ୍ରାନ୍ତିଙ୍କ ପାଇଁ 1 କୋଟି ଟଙ୍କାର ନଗଦ ପୁରସ୍କାର ଘୋଷଣା କରିବା ସହିତ ତାଙ୍କ ଜିଲ୍ଲା ଛତ୍ରପୁରରେ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି। ତ କ୍ରାନ୍ତି ଗୌଡ଼ଙ୍କର ଦମଦାର ପ୍ରଦର୍ଶନ ତାଙ୍କ ବାପାଙ୍କ ଚାକିରି ଫେରାଇବାକୁ ମଧ୍ୟ ସମର୍ଥ ହୋଇଛି। ଭାରତୀୟ ଦ୍ରୁତ ବୋଲର କ୍ରାନ୍ତି ଗୌଡ଼ଙ୍କ ଚମତ୍କାର ପ୍ରଦର୍ଶନର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ଏବଂ ମଧ୍ୟପ୍ରଦେଶର ସରକାର କ୍ରାନ୍ତି ଗୌଡ଼ଙ୍କ ବାପାଙ୍କ ଚାକିରିକୁ ବା ତାଙ୍କୁ ଚାକିରିରେ ପୁନଃ ଅବସ୍ଥାପିତ କରିବା ପାଇଁ ସୂଚନା ଦେଇଛନ୍ତି। ଏଭଳି ଏକ ଘୋଷଣା କରାଯାଇଛି ଏବଂ 1 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ କ୍ରାନ୍ତିଙ୍କ ପାଇଁ ଘୋଷଣା କରାଯାଇଛି ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା। ଝିଅ କୀର୍ତ୍ତି ପରେ ବାପାଙ୍କୁ ପୁଲିସ ଚାକିରି ଫେରାଇଛନ୍ତି ମଧ୍ୟପ୍ରଦେଶ ସରକାର। ଭାରତୀୟ ଦ୍ରୁତ ବୋଲର କ୍ରାନ୍ତି ଗୌଡ଼ଙ୍କ ଚମତ୍କାର ପ୍ରଦର୍ଶନ ତାଙ୍କ ପରିବାର ପାଇଁ ଖୁସି ଆଣିଦେଇଛି। ଆଇସିସି ମହିଳା ବିଶ୍ୱକପ୍ 2025ରେ କ୍ରାନ୍ତିଙ୍କ ଭଲ ପ୍ରଦର୍ଶନ ପରେ ମଧ୍ୟପ୍ରଦେଶ ସରକାର ତାଙ୍କ ବାପା ମୁନା ସିଂ ଗୌଡ଼ଙ୍କୁ ପୁଲିସ ବିଭାଗରେ ପୁନଃ ନିଯୁକ୍ତି ଦେଇଛନ୍ତି। 2012 ମସିହାରେ କନେଷ୍ଟବଳ ପଦରୁ ବରଖାସ୍ତ ହେବା ପରେ ତାଙ୍କ ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା। ସେହି କଷ୍ଟ ସମୟରେ ମଧ୍ୟ କ୍ରାନ୍ତି ନିଜ ସ୍ୱପ୍ନକୁ ହାସଲ କରିବାରେ ପଛାଇ ନାହାନ୍ତି। ଭାରତ ବିଶ୍ୱକପ୍ ଜିତିବା ପରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଭୋପାଳରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ କ୍ରାନ୍ତିଙ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ତାଙ୍କ ବାପାଙ୍କର ପୁନଃ ନିଯୁକ୍ତି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କ୍ରାନ୍ତି ବିଶ୍ୱକପ୍ରେ 8ଟି ମ୍ୟାଚ୍ରୁ 9ଟି ୱିକେଟ୍ ନେଇ ଭାରତର ବିଜୟରେ ଏକ ପ୍ରମୁଖ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କ୍ରାନ୍ତିଙ୍କ ପାଇଁ 1 କୋଟି ଟଙ୍କାର ନଗଦ ପୁରସ୍କାର ଘୋଷଣା କରିବା ସହିତ ତାଙ୍କ ଜିଲ୍ଲା ଛତ୍ରପୁରରେ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି। ତ କ୍ରାନ୍ତି ଗୌଡ଼ଙ୍କର ଦମଦାର ପ୍ରଦର୍ଶନ ତାଙ୍କ ବାପାଙ୍କ ଚାକିରି ଫେରାଇବାକୁ ମଧ୍ୟ ସମର୍ଥ ହୋଇଛି। ଭାରତୀୟ ଦ୍ରୁତ ବୋଲର କ୍ରାନ୍ତି ଗୌଡ଼ଙ୍କ ଚମତ୍କାର ପ୍ରଦର୍ଶନର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ଏବଂ ମଧ୍ୟପ୍ରଦେଶର ସରକାର କ୍ରାନ୍ତି ଗୌଡ଼ଙ୍କ ବାପାଙ୍କ ଚାକିରିକୁ ବା ତାଙ୍କୁ ଚାକିରିରେ ପୁନଃ ଅବସ୍ଥାପିତ କରିବା ପାଇଁ ସୂଚନା ଦେଇଛନ୍ତି। ଏଭଳି ଏକ ଘୋଷଣା କରାଯାଇଛି ଏବଂ 1 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ କ୍ରାନ୍ତିଙ୍କ ପାଇଁ ଘୋଷଣା କରାଯାଇଛି ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା।